ଶିରିପୁର ଫାରମ ଅଫିସରୁ ବର୍ତ୍ତମାନ କାଲି ରାତିରେ 20 ଜଣ ପୋଲିସ ବାବୁ ଆସି, ଯେଉଁଠିକି ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ, ମୁଁ ଯାହା ଶୁଣିଲି ସେଇଟା କହୁଛି, ତ ସମସ୍ତେ ମଦ ପିଇ ତ ଆଜ୍ଞା ଗୋଟେ ଘରର ପାଞ୍ଚଟା କବାଟକୁ ଭାଙ୍ଗି ଆଉ ତା ସହିତ ତାଙ୍କର ସ୍ତ୍ରୀ ଲୋକ, ତାଙ୍କର ଯିଏ ଆକ୍ୟୁଜ୍ ବୋଲି ପୋଲିସ ଆସିଥିଲେ, ତାଙ୍କର ମା ଆଉ ସ୍ତ୍ରୀଙ୍କୁ ଟଣା ଭିଡ଼ା କରି ତାଙ୍କ ଗଡରେଜ ଭାଙ୍ଗି। ତ ଏଇଟା କୌଣସି ଆଇନରେ ଆଜ୍ଞା ନାହିଁ। ତ ଆଜ୍ଞା, ଆପଣ ଚୋରକୁ ଧରିକି ନେଲା ପରେ ଯାହା ଆଇନ ଦଣ୍ଡ ଅଛି, କୋର୍ଟ ତାକୁ ଦଣ୍ଡ ଦେବେ। ତ ତା ମାନେ କ'ଣ, ଯିଏ ଚୋର ଚୋରି କରୁଛି ତାର ମା କି ତାର ସ୍ତ୍ରୀ ସଫର ହେବେ ଆଉ ସିଏ ଧକ୍କା ଖାଇବେ, ତାଙ୍କ ତଣ୍ଟି ଚିପାଯିବ। ଶିରିପୁର ଫାରମ ଅଫିସରୁ ବର୍ତ୍ତମାନ କାଲି ରାତିରେ 20 ଜଣ ପୋଲିସ ବାବୁ ଆସି, ଯେଉଁଠିକି ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ, ମୁଁ ଯାହା ଶୁଣିଲି ସେଇଟା କହୁଛି, ତ ସମସ୍ତେ ମଦ ପିଇ ତ ଆଜ୍ଞା ଗୋଟେ ଘରର ପାଞ୍ଚଟା କବାଟକୁ ଭାଙ୍ଗି ଆଉ ତା ସହିତ ତାଙ୍କର ସ୍ତ୍ରୀ ଲୋକ, ତାଙ୍କର ଯିଏ ଆକ୍ୟୁଜ୍ ବୋଲି ପୋଲିସ ଆସିଥିଲେ, ତାଙ୍କର ମା ଆଉ ସ୍ତ୍ରୀଙ୍କୁ ଟଣା ଭିଡ଼ା କରି ତାଙ୍କ ଗଡରେଜ ଭାଙ୍ଗି। ତ ଏଇଟା କୌଣସି ଆଇନରେ ଆଜ୍ଞା ନାହିଁ। ତ ଆଜ୍ଞା, ଆପଣ ଚୋରକୁ ଧରିକି ନେଲା ପରେ ଯାହା ଆଇନ ଦଣ୍ଡ ଅଛି, କୋର୍ଟ ତାକୁ ଦଣ୍ଡ ଦେବେ। ତ ତା ମାନେ କ'ଣ, ଯିଏ ଚୋର ଚୋରି କରୁଛି ତାର ମା କି ତାର ସ୍ତ୍ରୀ ସଫର ହେବେ ଆଉ ସିଏ ଧକ୍କା ଖାଇବେ, ତାଙ୍କ ତଣ୍ଟି ଚିପାଯିବ। ଶିରିପୁର ଫାରମ ଅଫିସରୁ ବର୍ତ୍ତମାନ କାଲି ରାତିରେ 20 ଜଣ ପୋଲିସ ବାବୁ ଆସି, ଯେଉଁଠିକି ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ, ମୁଁ ଯାହା ଶୁଣିଲି ସେଇଟା କହୁଛି, ତ ସମସ୍ତେ ମଦ ପିଇ ତ ଆଜ୍ଞା ଗୋଟେ ଘରର ପାଞ୍ଚଟା କବାଟକୁ ଭାଙ୍ଗି ଆଉ ତା ସହିତ ତାଙ୍କର ସ୍ତ୍ରୀ ଲୋକ, ତାଙ୍କର ଯିଏ ଆକ୍ୟୁଜ୍ ବୋଲି ପୋଲିସ ଆସିଥିଲେ, ତାଙ୍କର ମା ଆଉ ସ୍ତ୍ରୀଙ୍କୁ ଟଣା ଭିଡ଼ା କରି ତାଙ୍କ ଗଡରେଜ ଭାଙ୍ଗି। ତ ଏଇଟା କୌଣସି ଆଇନରେ ଆଜ୍ଞା ନାହିଁ। ତ ଆଜ୍ଞା, ଆପଣ ଚୋରକୁ ଧରିକି ନେଲା ପରେ ଯାହା ଆଇନ ଦଣ୍ଡ ଅଛି, କୋର୍ଟ ତାକୁ ଦଣ୍ଡ ଦେବେ। ତ ତା ମାନେ କ'ଣ, ଯିଏ ଚୋର ଚୋରି କରୁଛି ତାର ମା କି ତାର ସ୍ତ୍ରୀ ସଫର ହେବେ ଆଉ ସିଏ ଧକ୍କା ଖାଇବେ, ତାଙ୍କ ତଣ୍ଟି ଚିପାଯିବ।